ପ୍ରଥମ ଦିନର କାର୍ଯ୍ୟ ଶେଷ ହୋଇଛି?
ନାଇଁ, ହଁ, ନିଶ୍ଚୟ। ଆଜି ତ ଆମକୁ ମାନେ ଛୁଟି ମିଳିଲା, କାମ ସରିଲା ବେଳେ ଆମକୁ ଯିବା ପାଇଁ କହିଲେ।
ଆଜି କିଛି ଆବଶ୍ୟକ ପଡ଼ିଲା ଆପଣମାନଙ୍କର?
ନାଇଁ, ଆମକୁ ଆମେ ଯେଉଁ ଜାଗାରେ ଥିଲୁ, ତାଙ୍କ ବାହାରେ ଥିଲୁ, ମାନେ ବାହାରେ ତ ଆମକୁ ଆଜି ଭିତରେ ଆବଶ୍ୟକ ପଡ଼ିନାହିଁ। ଯଦି ଭବିଷ୍ୟତରେ ଆବଶ୍ୟକ ପଡ଼ିବ, ହୁଏତ ଆମେ ଆସିପାରିବୁ।
ସେ ଯୋଉ କୁହାହଉଛି ଯେ ମୂଷା ବାହାରିଥିଲେ, ବଡ ବଡ ମୂଷା।
ନା, ସେଗୁଡ଼ା ଆମେ ଭିତରକୁ ଯାଇନୁ, ତେଣୁ ଭିତର ବିଷୟରେ ମୁଁ କିଛି ଜାଣିନାହିଁ।
କିଛି କହିନାହାନ୍ତି ତାକୁ ଧରି?
ନା, ଆମେ ଶୁଣା କଥା କି ମତଲବ ନାହିଁ। ଯୋଉମାନେ ଯାଇଥିଲେ, କମିଟିର ମେମ୍ବର ମାନେ ଯାଇଥିଲେ, ମୂଷା ଆମେ ଧରିବା କାମ ନାହିଁ। ଆମର କାମ ଥିଲା ସାପ ପାଇଁକି। ଆମେ ଥିଲେ ଆଟଲିଷ୍ଟ ଯୋଉ କମିଟି ମାନେ ଗଲେ, ମାନେ ଗୁରୁଜନ ଲୋକମାନେ ଏକ୍ସପର୍ଟ କମିଟି ଯାଇଥିଲେ, ସେ ଏକ୍ସପର୍ଟ କମିଟି ଆମେ ଥିବାରୁ ତାଙ୍କର ସୁରକ୍ଷା ଭାବନାଟି ମିଳିଥିବ, ଲୋକମାନଙ୍କ ମନରେ ମିଳିଥିବ, ସେତିକି ଆମର ଦୋଷ ଥିଲା। ଯଦି ଆମର ଆବଶ୍ୟକତା ପଡ଼ିଥିଲା, ଆମେ ତ ରେଡି ଥିଲୁ, ଅସୁବିଧା କ'ଣ ଅଛି?
କିଛି ଶୁଣିଥିବେ ଯାହା ଯେହେତୁ ମହାପ୍ରଭୁଙ୍କ ସେବା।
ନା, ସେଗୁଡ଼ା ମହାପ୍ରଭୁଙ୍କ ସେବାରେ ଆମେ ଲାଗିଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। କିନ୍ତୁ ଭିତରେ କ'ଣ ଶୁଣୁଛୁ କ'ଣ ନାହିଁ, ସେଥିପାଇଁ ମୁଁ ଅଧିକୃତ ନୁହେଁ।
ଆପଣ କୋଉ ସ୍ଥାନରେ ରହିଥିଲେ?
ଆମେ ସେ ମୁକ୍ତି ମଣ୍ଡପ ପାଖରେ। ଆମ ଭଳି ଅନେକ ଲୋକ ଥିଲେ, ଯାହାକୁ ଯାହାକୁ ଡକା ହଉଥିଲା ସେମାନେ ଯାଉଥିଲେ। ତ ଆମକୁ ଡକାଯାଇ ନାହିଁ। କିନ୍ତୁ କ'ଣ ହେଇଛି କ'ଣ ନାହିଁ ମୁଁ ଶୁଣିଥିଲି ମଧ୍ୟ ମୁଁ କହିବାକୁ ଅଧିକୃତ ନୁହେଁ। ନା, ନିଶ୍ଚୟ, ଆମକୁ ଥିଲା, ଆମେ ଖୁସି ହେଉଥିଲୁ, ଆମେ ଖୁସି ଡେଫିନେଟଲି। ଗୋଟେ ସାଟିସ୍ଫାକ୍ସନ ଲାଗିଥିଲା। ଗୋଟେ କାମ ଆମେ କରିଥିଲୁ ଯାହାକୁ ପ୍ରଭୁ ଜଗନ୍ନାଥଙ୍କ ସେବାରେ ଆମେ ଲାଗିପାରିଲା, ସେଇଟା ଆମ ପାଇଁ ସାଟିସ୍ଫାକ୍ସନ ଥିଲା।
ଆସନ୍ତାକାଲି ପାଇଁ କିଛି ନିମନ୍ତ୍ରଣ?
ନାଇଁ, ଆମକୁ ସେ କହିବେ, କାଲି ତ ବାହୁଡ଼ା ଅଛି ନା, କ'ଣ ହେଲେ ସେମାନେ ଦେଖା ପଡ଼ିଲା ମୁଁ କହିବେ।
ଏପର୍ଯ୍ୟନ୍ତ କିଛି ସୂଚନା ଆପଣ?
ନା, ଏବେ ତାଙ୍କ କାମ ସରିଲା, ସେମାନେ ତାଙ୍କର ମିଟିଂ ଚାଲିଛି, ମହାପ୍ରସାଦ ସେବନ ଚାଲିଛି। ଆମ କାମ ସରିଲା, ଆମେ ବାହାରି ଆସିଲୁ। ଯଦି ପୁଣି ତାଙ୍କର କ'ଣ ଦରକାର ପଡ଼େ ତ ସେମାନେ କହିବେ।